ଗୁଡି ସୂତାରେ ଛନ୍ଦି ହୋଇ ଆସିଥିଲା ମୃତ୍ୟୁ। ମାତ୍ର କେଇ ମିନିଟ୍ରେ ସିନ୍ଦୂର ପୋଛିଦେଲା, ଶଙ୍ଖା ବି ଭାଙ୍ଗିଦେଲା। ସ୍ବପ୍ନ ସ୍ବପ୍ନରେ ରହିଗଲା ଆଉ ସ୍ୱାମୀ ସବୁଦିନ ପାଇଁ ହାତ ଛାଡ଼ି ଅଜଣା ରାଇଜକୁ ଚାଲିଗଲେ। ନୂଆ କରି ସଂସାର ବସେଇବା ପୂର୍ବରୁ ସ୍ୱାମୀଙ୍କୁ ଉଠେଇ ନେଲେ ଭଗବାନ। ଗୁଡ଼ି ଉଡ଼ା ମଞ୍ଜା ସୂତାରେ କଟିଗଲା ସ୍ୱାମୀଙ୍କ ବେକ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଜୀବନ ସହ ସଂଘର୍ଷ କରି କରି ଶେଷରେ ଆଖି ବୁଜିଦେଲେ। ହସ ଖୁସିରେ ସ୍ତ୍ରୀଙ୍କୁ ଧରି ବାହାରିଥିଲେ ଶ୍ୱଶୁର ଘର, କିନ୍ତୁ ଅଧ ବାଟରେ କାଳ ଛକି ବସିଥିଲା। ଜଗତପୁର ପୀରବଜାର ଅଞ୍ଚଳରେ ଘଟିଛି ଏ ଦୁଃଖଦ ଘଟଣା। ଏଇ ଗୁଡ଼ି ଖେଳ ଆଜି ଜଣେ ସ୍ତ୍ରୀକୁ ବିଧବା କରିଦେଲା। ଘରର ରୋଜଗାରିଆ ପୁଅକୁ ଛଡ଼ାଇ ନେଲା। ସ୍ତ୍ରୀ ଏବେ ବାହୁନି ବାହୁନି କାନ୍ଦୁଛି। ଏ ଗୁଡ଼ି ଖେଳ ନୁହେଁ ତ ଇଏ ଥିଲା ମୃତ୍ୟୁର ଖେଳ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖିବାକୁ ମିଳିଛି।
ଏଇଟା ଘଟଣା 4ଟା 5 ଭିତରେ ସେ ତା ସ୍ତ୍ରୀକି ଧରିକି ସେ ପିଲାଟି ତା ଶ୍ୱଶୁର ଘରକୁ ଯାଉଥିଲା। ଯିବା ସମୟରେ ପୀରବଜାର ଆଗରେ ମାନେ ପରିବର୍ତ୍ତନ ବସ୍ତ୍ରାଳୟ ପାଖରେ ସେ ମାଞ୍ଜା ସୂତା ଲାଗିକି ତା ବେକ କଟିଗଲା। ହଁ।
କ'ଣ ଦାବି କରିବେ?
ଆମର ଦାବି ଯେ ଏ ମାଞ୍ଜା ସୂତାକୁ ସରକାର ତୁରନ୍ତ ବନ୍ଦ କରନ୍ତୁ, IIC ଆପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଯେଉଁ ପିଲାମାନେ ଉଡ଼ଉଥିଲେ ସେମାନଙ୍କୁ ଆରେଷ୍ଟ କରନ୍ତୁ, ଯେଉଁମାନେ ବିକ୍ରି କରୁଛନ୍ତି ସେମାନଙ୍କୁ ବି ଆରେଷ୍ଟ କରାଯାଉ।
ଯଦି ଗୁଡ଼ି ଖେଳ କାହାର ମୃତ୍ୟୁର କାରଣ ପାଲଟିବ, ତେବେ ଗୁଡ଼ି ଖେଳ ବିରୋଧରେ ସ୍ଥାନୀୟ ପ୍ରଶାସନ ଦୃଢ଼ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ବୋଲି ସ୍ଥାନୀୟ ଲୋକେ ଦାବି କରିଛନ୍ତି। ମୃତକଙ୍କ ପରିବାର ଲୋକେ ଏନେଇ ଥାନାରେ ମଧ୍ୟ ଏତଲା ଦେଇଛନ୍ତି। Bureau report, Odisha Reporter.